Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ସକାଳୁ ଠାକୁରଙ୍କର ପୂଜା ସାରିଲିଣି ଆଉ ଯାଇଥିଲି ଘରକୁ ଟିକେ, ଗାଁକୁ ଆସିସାରିଲିଣି ଆଉ ପୂଜା ସାରିଲିଣି। ହଁ, ଆସିସାରିଲିଣି ବୋଧେ, ସାର୍ ଆଇଲେଣି, ଦେଖିବା କ'ଣ ଆଣିଛନ୍ତି।
ମାଛ ନେଇକି ଆସିଛନ୍ତି। ମାଛକୁ ଧୋଇ ସାରିଲେଣି, ଧୋଇକି କେଳି ସାରିଛି ନା ସରି, ସେ କେଳିକି ଆଣନ୍ତି। ମୁଁ ମୋର ହଳଦୀ ଲୁଣ ପକାଇ ଦେଇଛି, ଗୋଳେଇ ଦେଇଛି। ଗ୍ୟାସଟା ଲଗେଇବା। ଲୁସି ନାହିଁ, ସରସ୍ୱତୀ ପୂଜା ପାଇଁ ସେ ଯାଇଛି ତାଙ୍କ ଘରକୁ, ସେ ଆସିବ। କାହିଁ ଏତେ ମାଛ ସବୁ ନେଇକି ଆସିଥିଲ? ବାହାଘର ଅଛି ମେଘାର, ମନେ ନାହିଁ ବୋଧେ। ମୋତେ ଫୋନ୍ କରିସାରିଲାଣି। ହଁ।
ମୋରି ନାଁ ପଡ଼ିବ, ମୋ ନାଁ ବଟବା। ହଁ, ତ କିଛି।
ହଉ ଫ୍ରେଣ୍ଡସ୍, ଆଜି ତ ନନଭେଜ୍ର ଡେଟ୍। ଆପଣ କ'ଣ ନନଭେଜ୍ରେ ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ମୋତେ ତ ମାଛ ଖାଇବାକୁ ଭଲ ଲାଗେ, ମାଛ, ଚିକେନ୍ ଭଲ ଲାଗେ, ମଟନ୍ ବି ବହୁତ ଭଲ ଲାଗେ। ବଟ୍ ମଟନ୍ ସବୁବେଳେ ତ ଆମେ ଖାଇପାରିବାନି ନା, ଏତେ ହାଇ ଫାଇ ନୁହଁ କି ସବୁବେଳେ 700 800 ଟଙ୍କା କିଲୋ ଦେଇକି ମଟନ୍ ଖାଇହେବ, ସେମିତି ହୁଏନି। ତ ଚିକେନ୍, ମଟନ୍, ମାଛ, କଙ୍କଡ଼ା ଏଗୁଡ଼ା ସବୁ ଖାଇବା ଦରକାର, କିନ୍ତୁ ତା ଭିତରେ ବି ଆପଣ ଭେଜିଟେବଲ୍ ଫୁଡ଼୍ ବି ଖାଇବା ସବୁବେଳେ କଥା, କାରଣ ସବୁଜ ପନିପରିବା ଆମ ପାଇଁ ଗୋଟେ ଶକ୍ତି, ଆମ ଶରୀର ପାଇଁ ଭିଟାମିନ୍ସ ସବୁ କ୍ରିଏଟ୍ କରେ, ଆମ ଶରୀରକୁ ଶକ୍ତି ଦିଏ। ମାନେ ଭେଜିଟେବଲ୍ ମୂଳ। ନନଭେଜ୍ ବି ଅଛି, ବଟ୍ ନନଭେଜ୍ଟା ଡେଲି ବେସିସ୍ରେ ମାନେ ଖାଇବା କଥା ନୁହଁ। ସବୁବେଳେ ନନଭେଜ୍କୁ ମାନେ ଭେଜିଟେବଲ୍କୁ ପ୍ରିଫର୍ କରିବା କଥା। ଆଉ ତ ଆପଣମାନେ ସବୁଜ ପନିପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ଦେହ ପା ଯତ୍ନ ବି ନିଅନ୍ତୁ। ଆଉ ଏବେ ତ କୋଭିଡ଼ ଟିକେ ଟିକେ ମାନେ ଛାଡ଼ିବାକୁ ବସିଲାଣି, ଆଉ ଫିର୍ ବି ଦେଖାଯାଉ କ'ଣ ହେଉଛି। ବାହାରେ ସବୁ ମାର୍କେଟ, ସେ ପିକନିକ୍ ସ୍ପଟ୍ ଏରିଆ ସବୁ ଖୋଲିବାକୁ ଲାଗିଲାଣି। ତ ଦେଖିବା। ଆଜି ମୋର ଗୋଟେ ସାଙ୍ଗର ବାହାଘର, ମେଘା ବୋଲି, ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, +2 ଫ୍ରେଣ୍ଡ। ଆଉ ତା ବାହାଘର, ସେ ଡାକିଛି, ଆସିକି କାର୍ଡ଼ ବି ଦେଇଛି, ଫୋନ୍ ବି କରିଥିଲା ଆଜି ସକାଳେ। ଆଉ ଦେଖିବା, ମୋ କାମ ମୁଁ ସାରେ, କାମ ସାରିଲା ପରେ ମୁଁ ଯଦି ଯାଏ ତ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଆପଣ ପ୍ଲିଜ୍ ଭିଡ଼ିଓକୁ ମୋର କଣ୍ଟିନ୍ୟୁ କରନ୍ତୁ। ଆଉ ପ୍ଲିଜ୍ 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 ଫ୍ରେଣ୍ଡସ୍, ମୋର ସବୁ ଭିଡ଼ିଓକୁ ଦେଖନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଫାଇକ୍ ସବୁ କରନ୍ତୁ। ଆଉ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରିଥାନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ଭିଡ଼ିଓରେ ବି ଏମିତି ଦୁଇ ତିନି ଜଣ ଅଛନ୍ତି, କମେଣ୍ଟ ଦେଉଛନ୍ତି, ଆଉ ପ୍ଲିଜ୍ ସିଷ୍ଟର୍, ଆଉ ମୋତେ ସମୟ ହେଉନି ବୋଲି ମୁଁ ଆପଣଙ୍କ ମେସେଜ୍ର ରିପ୍ଲାଏ ଦେଇପାରୁନି କମେଣ୍ଟର, କିନ୍ତୁ ମୋତେ ଯଦି ଟାଇମ୍ ହେଲେ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ଆଉ ମୁଁ କ'ଣ ଦେବି, ମୋ ସାର୍ ମୋଠୁ ବେଟର୍ ଦେବେ। ଆଉ ତ ମୁଁ ଏବେ ଯାଉଛି, ମୋ କାମ ଦାମ ସବୁ ସାରେ, ମୁଁ ଯେତେବେଳେ ଯିବି ମେଘା ଘରକୁ, ମୁଁ ଆପଣଙ୍କ ସହିତ ଭିଡ଼ିଓ କରି ଦେଖେଇବି। ହଉ, ରହୁଛି।
ମୁଁ ଆପଣଙ୍କ ସହିତ କଥା ହେଉଛି, ଚାଲନ୍ତୁ ଦେଖିବା। ସିଆଡ଼େ ମୋର ମାଛ ପକାଇ ଦେଇ ଆସିଥିଲି, ଚାଲନ୍ତୁ ଦେଖିବା କ'ଣ ହେଲାଣି। ମାଛ ପକାଇ ଦେଇଛି, ମାନେ ଯାଉ ପୋଡ଼ିନି। ମୁଁ କଥା ହେଉଛି, ମୋର ଆକ୍ଚୁଆଲି ମୋର ଲୁସି ଥିଲେ ସେ ଟିକେ ହେଲ୍ପ କରେ। ଲୁସି ମୋର ଭାଣିଜୀ, ମୁଁ ତାକୁ ବହୁତ ଭଲ ପାଏ। ଆଉ ପ୍ରାୟ ଜଣ ଅଛନ୍ତି କମେଣ୍ଟ କରୁଛନ୍ତି କି ଆଉ ମ୍ୟାଡ଼ାମ୍, ଲୁସି କ'ଣ ସବୁବେଳେ, ଲୁସି ସବୁବେଳେ କାମ କରୁଛି, ଆପଣ କରୁନାହାନ୍ତି? ନାଇଁ ନାଇଁ, ସେମିତି ନୁହଁ। ସିଏ ମୋ ଭାଣିଜୀ, ମୁଁ ତାକୁ ବହୁତ ଭଲ ପାଏ। ସିଏ ତାର +3 ଫାଇନାଲ୍ ଇୟର୍ ହେଇଗଲାଣି। ଆଉ ସିଏ ଯେତେବେଳେ +2 ପଢ଼ୁଥିଲା, 10 ପଢ଼ୁଥିଲା, ମୁଁ ତାକୁ କାମ କରିବାକୁ ଦିଏନି। ସେ ଛୋଟ ବି ଥିଲା, ଏତେ କାମ କରେନି। ସେ ମାମୁଁ ଘରେ ରହିକି ପଢ଼ିଛି, ତ ସିଏ ଏତେ ଛୋଟବେଳୁ କାମ ଦାମ କରେନି। ସିଏ ତ ନିଜେ କୁହେ କି ମୋ ମାଆ ଯେତିକି ମୋତେ ଖଟେଇବ, ମୋ ମାଇଁ ନୁହଁ କି ମୋ ଆଈ ନୁହଁ କି ମୋ ଅଜା ନୁହଁ ବି। ଆଉ କିନ୍ତୁ ମୋ ମାଆଙ୍କ ପାଖରେ ରହିଲା ମାନେ ମୋ ମାଆ ଖଟେଇ ଖଟେଇକି, ମୁଁ ମୋଟି ବୋଲି ମୁଁ ଖଟେଇ ଖଟେଇକି ମୋତେ ପତଳା କରିଦିଏ। ନିଜେ କୁହେ କି ମାଇଁ ଆଉ ମୋତେ ଶିଖାଅ, ମୁଁ କାମ ଶିଖିବାକୁ ଚାହେଁ, ମୁଁ ରୋଷେଇ ଶିଖିବାକୁ ଚାହେଁ। ଆଉ ତା ମାମୁଁ ଯିଏ, ସିଏ ମୋତେ କୁହନ୍ତି କି ଆଉ ତାକୁ ତୁ ଯେତେବେଳେ କାମ କରୁଛୁ ତାକୁ ଟିକେ ଟିକେ କିଛି କିଛି ଶିଖା, କାରଣ ସେ ଶିଖିବ ନା, ବଡ଼ ଝିଅଟେ ହେଲାଣି, ବଢ଼ିଲାଣି, ତାକୁ ଟିକେ କାମ ବରାଦ କର, କରିବା ପାଇଁ କର, ଏ କର। ଆଉ ବାସ୍ ନର୍ମାଲି କାମ କରେ। ଆଉ ସିଏ ଏତେ ହେଭି କାମ କରେନି କି ମୁଁ ବି ତାକୁ ଦିଏନି। ଆଉ ଏମିତି ଘର ଟିକେ ଓଳେଇବା ହେଇଗଲା କିମ୍ବା ଏମିତି ସବଜି ଆଇଟମ୍, ବ୍ରେକଫାଷ୍ଟ କିଛି ତିଆରି କରିବା ହେଇଗଲା, ସେ କରେ। ସେମିତି ନାହିଁ କି ମୁଁ ତାକୁ ସବୁ ଦେଇଦିଏ। ମୁଁ ତାକୁ କେବେ ଭିଡ଼ିଓରେ ଆଣିବି ଆଉ କହିବି, ସେ କହିବେ ଆପଣମାନଙ୍କୁ। ତ ଯାଅ, ଆପଣ ଭଲ ହଉ ଖରାପ ହଉ, ଆପଣ ସେମିତି ମୋତେ କମେଣ୍ଟ କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି ସତରେ। ମୁଁ ସେମିତି କିଛି ବି ରିଆକ୍ଟ କରୁନି। ମୋତେ ବହୁତ ଖୁସି ଲାଗୁଛି କି ଯାହା ହଉ ଆପଣ ମୋ ଭିଡ଼ିଓଟା ଦେଖିଲେ ବୋଲି ତ ଆପଣ କହିଲେ ନା, ଯଦି ନ ଦେଖିଥାନ୍ତେ କେମିତି କହିଥାନ୍ତେ? ଦେଖିଲେ ବୋଲି ମୁଁ ଏତିକି ଆପଣଙ୍କ କମେଣ୍ଟରୁ ମୁଁ ଏତିକି ଜାଣିପାରିଲି କି ଯାହା ହଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦେଖିଛନ୍ତି ବୋଲି ଆପଣ କମେଣ୍ଟ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣ ସେମିତି ନେଗେଟିଭ୍ ହଉ କି ପଜିଟିଭ୍ ହଉ, ଯାହା ବି ହଉ କିଛି କୁହନ୍ତୁ, ମୋତେ କହିଲେ ମୋତେ ବହୁତ ଖୁସି ଲାଗୁଛି। ଆଉ ଜଣେ କହିଛନ୍ତି କି ଆଉ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଏମିତି ଟେକୁଛନ୍ତି, ଇଏ କରୁଛନ୍ତି, ସେଇଟା ମୁଁ କହିବିନି, ମୋ ହଜବେଣ୍ଡ ବହୁତ ଭଲସେ କହିବେ। ଆକ୍ଚୁଆଲି କିଏ କାହାକୁ ଟେକେ କ'ଣ କରେ, ଆଉ ସିଏ ଭଲସେ କହିପାରିବେ, ମୁଁ ଭଲସେ କହିପାରିବିନି। ମାନେ ଯଦିଓ ସିଏ ବେଟର୍ ଆନ୍ସର୍ ଦେଇପାରିବେ ମୋଠୁ। ତ ମୁଁ ଆପଣଙ୍କ ସହିତ କଥା ହେବା ସହିତ ତ ମୋର ମାଛ ପ୍ରାୟ ଫ୍ରାଏ ହେଇଗଲାଣି। ହଁ, ପଖାଳ ଭାତ ଖାଇବ? ପଖାଳ ଭାତ ମାଛ ଫ୍ରାଏ ଖାଇଦେଇ 12ଟା ବେଳକୁ ପଳେଇବା। ହଉ ହଉ। ମାଛ ଫ୍ରାଏ, ଟମାଟୋ ଚଟଣି, ଆସ ଖାଇବ। ତ ଭାତ, ମାଛ।
ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ହେଇଛି।
ଆଉ ଲୁସି ନାହିଁ, ଲୁସି ଖାଇପାରିବନି, ଲୁସି ନାହିଁ, ଲୁସି ଯାଇଛି ତାଙ୍କ ଘରକୁ, ସେ ପଳେଇ ଆସିବ ସନ୍ଧ୍ୟା ସୁଦ୍ଧା ପଳେଇ ଆସିବ। ଯାଇଛି ଇଏ ପାଇଁ, ସରସ୍ୱତୀ ପୂଜା ପାଇଁ ଯାଇଥିଲା, ତ ସେଥିପାଇଁ।
ଇଏ ହେଲା ମୋ ପୋଖରୀର ଦେଶୀ ପୋହଳା। ନୂଆ ମାଛ ଛାଡ଼ିଥିଲି, ମାଛ ଛାଡ଼ିଥିଲି। ଆଜି ମୁଁ ଗୋଟେ ମାଛ ଧରିଲି, ଯାହା ହଉ ଭଲ ମାନେ ମାଛ 1.5 କେଜି।
ଗାଁ ପୋଖରୀ ଆଉ
1.5 କେଜି 2 କେଜି ଭଳି ଅଛି। ମୁଁ ସବୁ ପୋଲିସ ସର୍ଭିସ ମୋର ହେଉଛି ରେପୁଟେସନ୍ ପୋଲିସ।
ସବସ୍କ୍ରାଇବର ଜଣେ ପଚାରିଛନ୍ତି, କହିଛନ୍ତି କି ସାର୍ କେଉଁ ପୋଷ୍ଟରେ ଅଛନ୍ତି? ତମେ ଟିକେ କହୁନ କେଉଁ ପୋଷ୍ଟରେ ଅଛ?
ପୋଲିସରେ ମୁଁ ରିଜର୍ଭରେ ଅଛି।
ଏ
ନାଇଁ।
ରିଜର୍ଭରେ ଅଛନ୍ତି।
ମୁଁ ମୁଁ ପୋଲିସରେ ରିଜର୍ଭ APR ଅଛି।
APR OR।
ତାପରେ ବି ମୋର ମୁଁ ସର୍ଭିସ ମୋର 11-12 ବର୍ଷ ହେଲାଣି।
ପରୀକ୍ଷା ଦେଇଥିଲ?
ତାପରେ ବି ମୁଁ ଏସ୍ଆଇ ଏକ୍ଜାମ୍ ଦେଇକି ପାଇଛି, ମେଡ଼ିକାଲ ବି ହେଇଛି, ଆମର ଆସିନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟର ପୋଷ୍ଟ ଭ୍ୟାକେନ୍ସି ନାହିଁ। ତାପରେ ବି ମୁଁ ବି ବିଜନେସ୍ କରେ, ମୋର ଜୋତା ସୋରୁମ୍ ବି ଅଛି, ଆଉ ମାଛ ଆମ ଜୋତା ସୋରୁମ୍ ଅଛି, ମାଛ ପୋଖରୀ ବି ରଖିଛି।
ମାଛ ପୋଖରୀ?
ଏଠି ଭଦ୍ରକରେ ବି ମୁଁ ଘର ଦୁଇଟା କରିଛି, ଭଡ଼ା ଲାଗିଛି।
ଗୋଟେ ଘର ଚାଲିଛି।
ଏମିତି ମୋର ବିଜନେସ୍ ସବୁ ହେଇଛି। ମୋ ସ୍ତ୍ରୀର ହାତ, ଯେଉଁମାନେ ବି କହୁଛନ୍ତି ମୋ ସ୍ତ୍ରୀ ନାଁ କାହିଁକି କୁହେ, କାହିଁକିନା ମୁଁ ଯେତେବେଳେ ବହୁତ ବହୁତ ଲୋ ଅବସ୍ଥାରେ ଥିଲି, ମୋ ମିସେସ୍ ମୋତେ ବହୁତ, ମୋ ବାପା ମାଆଙ୍କଠୁ ଆରମ୍ଭ କରିକି ମୋ ଜୀବନ ପର୍ଯ୍ୟନ୍ତ ସବୁ କିଛି ସିଏ ହିଁ ଉଠେଇଛି। ସିଏ ତାର ପରିଶ୍ରମ ବଳରେ, ତା ମେହନତ ବଳରେ, ବୁଦ୍ଧି ବଳରେ ଆମେ ତାରି ତା ମାନେ ନୁହେଁ ଯେ ତା ବାପଠୁ ଆଣିକି ପଇସା ଦେଇଦେଇଛି, ସେଟା ଭୁଲ, ସେ ଚିନ୍ତା କରିବେନି। ସିଏ କେବଳ ଭଲ ପାଇବାଟା ଏମିତି ଦେଲା ଯେ ମୋ ବାପା ମାଆଙ୍କୁ ମୋତେ ଆମେ ଯେଉଁଟାକି ଆମର ଘରର ମୂଳ ଖୁସି ଥାଏ ନିଜ ସ୍ତ୍ରୀ। ନିଜ ସ୍ତ୍ରୀ ଯଦି ଠିକ୍ ପଡ଼ିଲା, ମନେ ରଖିଥିବେ, ଆପଣଙ୍କ ଘର କୌଣସି ଝଡ଼ି ଝଡ଼ଝଞ୍ଜା କି ପାଟିତୁଣ୍ଡ ହେବ ନା। ସ୍ତ୍ରୀ ଯଦି ଖରାପ ପଡ଼ିଲା, ଆପଣ ମନେ ତ ପର ଝିଅ ତ କେବେ ଖରାପ ନୁହନ୍ତି, ଆମର ବି କିଛି ଭୁଲ ରହିପାରେ, ତଥାପି ଆମେ ତାଙ୍କୁ ନେଇକି ଚାଲିବା, ତାଙ୍କର ସବୁ କିଛି କି ଆମେ ବି ମ୍ୟାନେଜ କରିବା।
ନାଇଁ, ଜଣେ ସବସ୍କ୍ରାଇବର ଲେଖିଛନ୍ତି କି ଆଉ ତମ ସ୍ୱାମୀ ତମକୁ ବହୁତ ଟେକୁଛନ୍ତି। ମୁଁ କହିଲି ମୋଠୁ ମୁଁ ଆନ୍ସର ଦେଇପାରିବିନି, ମୋଠୁ ବେଟର ସିଏ ଦେଇପାରିବେ, କାରଣ ମୁଁ ତାଙ୍କୁ କହେନି କେବେ ଟେକିବା ପାଇଁ।
ମୁଁ ତାକୁ କାଖ କରିକି ବୁଲଉନି ଯେ ହାତରେ ଟେକୁନି, ତା କର୍ମକୁ ମୁଁ ଟେକୁଛି। ଏଇଭଳିଆ ସମସ୍ତେ ନା ସ୍ତ୍ରୀ ମାନେ ହୁଅନ୍ତୁ ଯେ ସ୍ୱାମୀ ମାନଙ୍କୁ ଯେମିତି ଏମିତି ଭଲ ପାଇବା ଦିଅ, ଯେମିତି ତାଙ୍କ ପାଟିରେ ସେଇ ତାଙ୍କରି ନାହିଁ ଉଠୁ। ବହୁତ
ସବୁ କିଛି ମାନେ ପଇସାର ମୂଲ୍ୟରେ ମୂଲ୍ୟାଙ୍କନ କରାଯାଏନି, ସ୍ନେହ ମମତା ଭଲ ପାଇବାଟା ଥାଏ।
ବହୁତ ପୁଅ ଅଛନ୍ତି, ବହୁତ ଝିଅମାନଙ୍କୁ ଅବହେଳା କରୁଛନ୍ତି କି ସ୍ତ୍ରୀମାନଙ୍କୁ ଦେଖୁନାହାନ୍ତି, ଭୁଲ। ତମେମାନେ ଯେମିତି ପର ଝିଅକୁ ସମ୍ମାନ ଦେବ, ନିଜର ଭଉଣୀମାନେ ବି, ନିଜ ଭଉଣୀମାନେ ଯୋଉ ଭଲ ରହିବେ, ଏଟା ମୂଳ ଦୁଆ।
ସେ ବି ସେତିକି ଦେବ। ସେମାନେ ଭଲ ରହିବେ। ଶାସ୍ତ୍ର କହିଛି।
ତାପରେ ବି ଆମେ ଦୁଇ ଜଣ ଲଭ୍ ମ୍ୟାରେଜ କରି ବାହା ହେଇଛୁ। ମୁଁ ବାଣୀବିହାର ଷ୍ଟୁଡେଣ୍ଟ, ସେ ବିଜେପି ଷ୍ଟୁଡେଣ୍ଟ। ମୁଁ ଯେତେବେଳେ ମୋର ଯେତେ ଲୋ
କଷ୍ଟ, ସିଏ ଯେତେବେଳେ କଷ୍ଟ ପାଇଲେ ମତେ କଷ୍ଟ ହୁଏ, ଆଉ ମୁଁ ଯେତେବେଳେ କଷ୍ଟ ପାଇଲେ
ମୁଁ ଯେତେବେଳେ ଲୋ ଅବସ୍ଥାରେ ଥିଲି, ପଇସା ଟିକେ ଯେତେବେଳେ ମୁଁ ପାଉନଥିଲି, ସିଏ ବି ବାଣୀବିହାର ବିଜେପିରେ ପଢ଼ିକି ମଧ୍ୟ ତା ଚେନ୍ ଫେନ୍ ବିକ୍ରି କରି ମୋତେ ପାଠ ପଢ଼େଇଥିଲା। ସିଏ ଆଜି ପଢ଼େଇଥିଲା ବୋଲି କି ଆଜି ପଇସା ପତ୍ର ସାରିଥିଲା ବୋଲି ମୁଁ ଆଜି ପୋଲିସରେ ଜବ୍ ପାଇଲି। ଆଜି ମାଛ ତରକାରୀ ଭାତ ଖାଇଲି। ମୁଁ କିଛି କରେନି ଭାଇ, ମୁଁ କିଛି ବି କରେନି। ମୁଁ କେବଳ ଖାଏ ପିଏ ଡ୍ୟୁଟି କରେ, ନହେଲେ ସିଏ A to Z ମୋ ଲେଟର୍ ଟୁ ଆରମ୍ଭ କରି ମୋ ବୁଟ୍ ପଲିସ୍ ପର୍ଯ୍ୟନ୍ତ କରିଦିଏ। ମୁଁ ଏତିକି କ'ଣ, ଖାଲି ଜିମ୍ ଟିକେ କରେ ଆଉ ପୋଲିସ ଡ୍ୟୁଟି କରେ, ବାସ୍। ବାପା ମାଆଙ୍କୁ
ବାସ୍, ଏତିକି ଆଉ।
ବାପାଙ୍କୁ ଦୋକାନ କରେଇଦେବା, ଜୋତା ସୋରୁମ୍ କରେଇଦେବା, ଆଉ ମାଆଙ୍କୁ ଗୋଟେ ଘରୋଇ ଉପକରଣ ବଡ଼ି ମେସିନ୍ ପକେଇକି କାମ କରେଇବା, ୱିଥ୍ ମୋତେ ଯେତେ ବିଲ୍ଡିଂ ଭଦ୍ରକରେ, ତାପରେ ମୋ କୋଠା ବି ଆପଣ ଦେଖିଥିବେ, ଗୋଟେ ନୂଆ କୋଠା ଚାଲିଛି, ସବୁ ସିଏ। ମୁଁ
ଭଲ ପାଇବାର ସପୋର୍ଟଟା ମୁଁ ଦେଇଛି, ମୁଁ ପଇସା ନ ଦେଇପାରିଲେ କ'ଣ ହେଲା?
ପଇସା ମୁଁ ତାଠୁ କେବେ ସେଇ ସେତିକି ଜିନିଷ ଅଛି ବୋଲି ମୁଁ ଆଜି ଆଗେଇ ଚାଲିଛି। ଯେଉଁଦିନ ଦେଖନ୍ତୁ ଆପଣମାନେ ମ୍ୟାରେଜ୍ କରିଥିବେ କି ଅନମ୍ୟାରେଜ୍, ଯେଉଁ କି ଲଭ୍ କରିଥିବେ, ଦେଖିଥିବେ ପୁରୁଷର ମୂଳ ଦୁର୍ବଳତା ହେଉଛି ଗୋଟେ ଭଲ ପାଇଥିବା ଝିଅ। ସିଏ ଯଦି ଭୁଲଭାଲ କଲା, ଆପଣ ଯେତେ ଭଲ କୋଟିପତି ହେଇଥାନ୍ତୁ, ଟଙ୍କାରେ ପାହାଡ଼ରେ ବସିଥାନ୍ତୁ, ଆପଣ କେବେ ସୁଖ ରହିପାରିବେ, କାହିଁକିନା ସବୁବେଳେ ତାଙ୍କରି କଥାରେ ଆପଣ ମୁଣ୍ଡକୁ ଖାଇବ। ଭଲ ପୋଷ୍ଟ ଥିଲା ବି ଗୋଟେ ସେକେଣ୍ଡ ତଳ ପୋଷ୍ଟକୁ ପଳେଇ ଆସିବେ।
ତ
ତେଣୁକରି ମୋ ମିସେସ୍କୁ ମୋର କହିବାର ଉଦ୍ଦେଶ୍ୟ, ମୁଁ ସବୁବେଳେ ତାକୁ ସପୋର୍ଟ କରିବାର ଉଦ୍ଦେଶ୍ୟ ହେଉଛି, ଯିଏ ବିପଦ ଟାଇମ୍ରେ ଆପଣଙ୍କୁ ବଞ୍ଚେଇଛି ତାକୁ ହିଁ ମନେ ରଖ, ତାକୁ ହିଁ ଭାବ ଭଗବାନ। ସିଏ ଏନି ଭଉଣୀ ହଉ, ଭାଇ ହଉ, ସ୍ତ୍ରୀ ହଉ, ବାପା ମା ହଉ, ହେଲା।
ମା ବାପା ବି ହୁଅନ୍ତୁ,
ଆଉ କେବଳ ସ୍ୱାର୍ଥ ସମୟରେ, ପୂଜା ପର୍ବ ସମୟରେ, ଖୁସି ସମୟ ଆସିକି ପହଞ୍ଚିବ, ବିପଦ ସମୟରେ ପହଞ୍ଚିବନି ତାଙ୍କୁ କେବେ।
ସେଟା ଖରାପ।
ସେମାନେ ହେଲେ ବହୁରୂପୀ କରୋନା ଭାଇରସ।
ହଉ, ମୁଁ ଖାଇସାରିଲିଣି, ତମେ ଖାଇଦିଅ। ମୁଁ ଟିକେ ମାଛଟା ଟିକେ ଦେଖିକି ଆସେ। ଫୁଲ ବରା, ଫୁଲ ବରା କରିଥିଲି, ମୋର ମନେ ନାହିଁ। ହଉ।
ମୋ ପୋଲିସରେ
ଆଉ ତ ଯେଉଁମାନେ ବି ମାନେ ଭାବୁଥିଲେ କି ମୁଁ ମୋ ସ୍ୱାମୀଙ୍କୁ କହୁଛି ଯେ କେବେ ନାଇଁ, ସେମିତି ନୁହଁ।
ନା, ମୋ ପୋଲିସରେ
ତାଙ୍କୁ ପଚାରନ୍ତୁ, ସିଏ ମୋତେ ଯଦି ଟେକନ୍ତି ମୋତେ ଭାରି ବିରକ୍ତି ଲାଗେ। କୋଉ ସ୍ତ୍ରୀ କ'ଣ ଲାଗେ ଜାଣିନି, କିନ୍ତୁ ମୋତେ ବହୁତ ରାଗ ଲାଗେ, କାହିଁ ମୋ ନାଁରେ ସବୁ ଟେକୁଛ, ଏ କରୁଛ, ସେ କରୁଛ, ମୁଁ ତ କ'ଣ କରୁଛି କି?
ମୋ ପୋଲିସରେ ମୋ ସର୍ଭିସ ସର୍ଭିସ ମୋ ପୋଲିସ ସର୍ଭିସ ସାଙ୍ଗମାନଙ୍କୁ ପଚାରିବେ, ମୁଁ ଟେକେନି। ମୋ ପୋଲିସ ଭାଇମାନେ ବି ତାକୁ ବହୁତ ଭଲ ପାଆନ୍ତି, ସାର୍ମାନେ ଭଲ ପାଆନ୍ତି।
ହୁଁ ହୁଁ ହୁଁ
ସେମାନେ ଜାଣିଛନ୍ତି ଆମ ଲଭ୍ ପଏଣ୍ଟରେ ଏଣ୍ଡ କେଉଁଠି। ସେମାନେ ସବୁ କରିଛନ୍ତି ବହୁତ। ମୋ ଡିପାର୍ଟମେଣ୍ଟ ମୋତେ ସାହାଯ୍ୟ ବହୁତ କରିଛି।
ହୁଁ।
କାରଣ ମୁଁ ମୋ ଜୀବନରେ ମୁଁ ଆସିଛି ବହୁତ କଷ୍ଟରୁ। ଟ୍ୟୁସନ୍ କରୁଥିଲି ପିଲାମାନଙ୍କୁ, 8, 9, 10 ପିଲାଙ୍କୁ 200 ଫଳରେ ପିଲାଙ୍କୁ ପଢ଼ଉଥିଲି। ତାପରେ ଚାକିରି ପାଇଲି। ବହୁତ ଭଗବାନଙ୍କ ଆଶୀର୍ବାଦରୁ ଆମେ ମାନେ ବହୁତ ଭଲରେ ଅଛୁ ଆପଣଙ୍କ ଆଶୀର୍ବାଦରେ। ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ, ମାନେ ଆହୁରି ମୁଁ କୌଣସି
ଆପଣ ଫ୍ୟାମିଲି ବି, ଆପଣ ବି ଭଲରେ ରୁହନ୍ତୁ, ସ୍ୱାମୀ ସ୍ତ୍ରୀ ଘର ସଂସାର ପରିବାରକୁ ନେଇ ବହୁତ ଭଲରେ ରୁହନ୍ତୁ।
ମୁଁ ମୋ ଜୀବନରେ ମୁଁ ଟେକେନି। ମୁଁ ଯିଏ ଭଲ କର୍ମ କରେ, ମୁଁ ତାକୁ ତାରିଫ କରେ।
ହୁଁ।
ମୁଁ ଗୋଟେ ମୋର ଅଲଗା ପ୍ରିନ୍ସିପଲ୍ ଆଜ୍ଞା। ଯିଏ ଖରାପ ଖରାପ, ତାକୁ ଆପଣ ଯେତେ ମାଜିଲେ ବି ସେ ଭଲ ହେଇପାରିବନି। ଯିଏ ଭଲ ଭଲ, ତ ଯେତେ ଖରାପ ଯାକୁ ନିଅ ବି ସେ ଖରାପ ହବନି, ବୁଝିଲେ?
କାହାର ଭଲ ଗୁଣକୁ ଯଦି ଆମେ କହିବା କି ଟେକିବା, ସେଟା ହେଉଛି ଭୁଲ କଥା। ତ ଏଇଭଳିଆ ଯାହା ଆପଣ ମୋତେ କିନ୍ତୁ ଏମିତି କମେଣ୍ଟ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ଆମେମାନେ ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଯେ କାହାକୁ ଆମେ ଯେ ଇଏ ଦେଖେଇବା ପ୍ରକୃତି ଆମର ନୁହେଁ। ଆମର ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବୁ, ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବୁ, ଆମେ ଯେତେବେଳେ
ଯାହା ଲାଇଫଷ୍ଟାଇଲରେ
Oh, no, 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 no.
totally ଆମେ ସେତେବେଳେ ଆମେ ଏଜ୍ ପଳେଇଲେ, ଆମେ ତ ଦୁଇ ଜଣ ମିଶି ଦେଖିପାରିବୁ। ଆମେ ଝିଅ ମାନେ ଏଜ୍ 30 ବର୍ଷ କି 32 ବର୍ଷ କି 25 ବର୍ଷ, ଆମେ ଏଇ ଟାଇପ୍ର ଖାଉଥିଲେ, ଏଇ ଟାଇପ୍ର ରହୁଥିଲେ, ଏଇ ସ୍ମୃତିଟା ବଞ୍ଚେଇଲେ।
ଆମ ଛୁଆ ବି ବଢ଼ି ଯାଇଥିବେ, ସେମାନେ ବି ଦେଖିବେ, ଖୁସି ଲାଗିବ ତାଙ୍କୁ।
ଆଉ ଗୋଟେ କଥା ବି ସତ କଥା କହୁଛି, ଦେଖନ୍ତୁ, ମୋ ମିସେସ୍ କୌଣସି ବେକାରୀ ଝିଅ ନଥିଲା। ସିଏ ବି ଓଡ଼ିଶୀ ନାଚ ମାଷ୍ଟରାଣୀରେ ଥିଲା, ସ୍କୁଲରେ ପିଲାଙ୍କୁ ଶିଖାଉଥିଲା। ସେ ମୋତେ ମୋ ପାଖକୁ ଆସି ତା ଚାକିରି ଛାଡ଼ିଛି। ଚାକିରି ଛାଡ଼ିଲା, ତାପରେ ବି ସେ ବହୁତ ମେହନତ କଲା। ସିଏ ଚାକିରି ଛାଡ଼ିଲା, ମୋତେ ଚାକିରି କରିଲା। ତାପରେ ସିଏ କହିଲା, ନା, ତୁମେ ଯେଉଁଠି ମୁଁ ସେଇଠି, ମୁଁ କେଉଁଠି ରହିପାରିବିନି କାହାକୁ ଛାଡ଼ି। ସବୁ ଛାଡ଼ି ଦେଇକି ମୋ ପାଖକୁ ଆସିଛି, ମୁଁ ତାକୁ କେମିତି ପର କରିଦେବି? ଭଲ ପାଇବା ରଖନ୍ତୁ ମନ ଭିତରେ, ଅନ୍ତର ଭିତରେ, ଆଉ ସବୁବେଳେ ସଚ୍ଚା ପ୍ରେମ କରନ୍ତୁ। ନିଶ୍ଚିତ ଦେଖିବେ ଦିନେ ନା ଦିନେ ଆପଣ କ'ଣ, ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ତାକୁ ଭଲ ପାଇବା ଆପଣ ଟପକି ବାହାରିଯିବେ।
ହଁ।
ଭଲ ପାଇବା, ସଚ୍ଚା ପ୍ରେମ ରଖନ୍ତୁ ଦିଲ ସେ। ଆଉ ଆପଣ ଭଲ ପାଇବା ଟିକେ ଦୁର୍ବଳତା କରନ୍ତୁ, ଆପଣ ଦେଖିବେ ଆପଣ ସବୁଆଡ଼େ ଦୁର୍ବଳତା ହେଇଯିବେ।
ହୁଁ।
ନିଜର ବାପା ମା ହଉ, ଭଉଣୀ ଭାଇ ହଉ କି ସ୍ତ୍ରୀ ହଉ, ସମସ୍ତଙ୍କୁ ଭଲ ରଖ।
ସବୁ ରିଲେସନକୁ ବହୁତ ଗୁଡରେ ନେବାକୁ ଚେଷ୍ଟା କରିବେ ଏ ୱାନରେ।
ଆଉ ସବୁବେଳେ ମନେ ରଖିଥିବ, ମନ୍ଦିରରେ ଠାକୁର ପୂଜା କରିବା ଅପେକ୍ଷା ପିତାମାତାଙ୍କୁ ପୂଜା କର, ଭଗବାନ ବାପା ମାଆଙ୍କୁ ଭଲ ରଖ। ଦେଖିବନି ସଂସାର ଆପେ ଯେଉଁ ଘରେ ବାପା ମା ଭଲ ରହୁଥିବେ, ସେ ଘରେ ଜଗନ୍ନାଥ ହସୁଥିବେ। ଭାଇ, କ୍ଷମା କରି ଭାବିବେନି ମୁଁ ଏଇଟା ବଢ଼େଇ ତୁଟେଇ କହୁଛି। ଏଇଟା ହେଉଛି ମୋ ଲାଇଫଷ୍ଟାଇଲରେ ମୁଁ ଠିକ୍। ମୁଁ ବାପା ମାଆଙ୍କୁ ଭଲ ରଖେ, ଆମ ସ୍ୱାମୀ ସ୍ତ୍ରୀ ଭଲ ରହୁଛି।